ଝାଡ଼ଖଣ୍ଡରେ ରାଜନୈତିକ ହଟଚମଟ ଭିତରେ ଚମ୍ପାଇ ସୋରେନ କୋଲାନ ଟାଇଗର ବିଜେପିରେ ମିଶିଛନ୍ତି, ଧନୁ ତୀର ଛାଡ଼ି ପଦ୍ମ ଧରିଛନ୍ତି। ଏବଂ ଯେଉଁ ଚର୍ଚ୍ଚା ଚାଲିଥିଲା, ଚମ୍ପାଇ ସୋରେନ ଯେମିତି କହିଥିଲେ ଠିକ୍ ସେମିତି ସେ ବିଜେପିରେ ଯୋଗଦାନ କଲେ। ବିଧିବଦ୍ଧ ଭାବେ ଆଜି ସେ ବିଜେପିରେ ମିଶିଛନ୍ତି ଏବଂ ପୁରା ଅପଡେଟ୍ ଜାଣିବା, ନଜର ପକାଇବା ଘଟଣା ଉପରେ। କିନ୍ତୁ ତା ପୂର୍ବରୁ ନଜର ପକାଇବା କିଛି ଟପ୍ ନ୍ୟୁଜ୍ ଉପରେ। ଆଜିର ଦିନରେ କିଛି ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ କଥା ହେଉଛି, ବିଜେପି ନେତାଙ୍କ ମହିଳା ଆୟୋଗ ଅଫିସ ଘେରାଉ, ରାଜ୍ୟପାଳଙ୍କୁ ଭେଟିଲେ ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, ବିଜେପି ନେତା ମହିଳା ଅଫିସ ଘେରାଉ କରିଛନ୍ତି। ଯେଉଁଠି ମହିଳା ସୁରକ୍ଷିତ ନୁହନ୍ତି ସେ ସମାଜ କଳଙ୍କିତ, ଇଏ ହେଉଛି ଉପରାଷ୍ଟ୍ରପତିଙ୍କ ଉଦ୍ବେଗ। ଜୟଶଙ୍କରଙ୍କ ପ୍ରତିକ୍ରିୟା, ପାକିସ୍ତାନ ସହ ଆଲୋଚନାର ଯୁଗ ସମାପ୍ତ ହୋଇଛି, ଏବେ ଆଲୋଚନାର ସମୟ ହିଁ ନାହିଁ। କଂଗ୍ରେସ କର୍ମୀଙ୍କ ଉପରେ ଏମ୍ପି ପୋଲିସର ୱାଟର କ୍ୟାନନ ମାଡ଼, ଦୁର୍ନୀତି ଦର ବୃଦ୍ଧି ନେଇ ପ୍ରତିବାଦ କଲାବେଳେ ଏଭଳି କିଛି ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏହା ପୁରୁଣା ମାମଲା, ମୋର ଏଥିରେ କିଛି ନେଣଦେଣ ନାହିଁ। ଭୂପେନ୍ଦ୍ର ହୁଡ୍ଡାଙ୍କ ଇଏ ହେଉଛି ବୟାନ, ଇଡିର ରେଡ୍ ଉପରେ ଇଏ ବୟାନ ଯେ ମୋର ଏଥିରେ କହୁଛି ନେଣଦେଣ ନାହିଁ। ଆସିବା ମୁଖ୍ୟ ଖବରକୁ, ଜେଏମ୍କୁ ଝଟକା, ବିଜେପିରେ ସାମିଲ ହେଲେ ଝାଡ଼ଖଣ୍ଡର ପୂର୍ବତନ ସିଏମ୍ ଚମ୍ପାଇ ସୋରେନ। ଯେଉଁ ଚମ୍ପାଇ ସୋରେନକୁ ହେମନ୍ତ ସୋରେନ କେବେ ଉତ୍ତରାଧିକାରୀ ଭାବେ ଗଢ଼ିଥିଲେ, ଆଜି ସେ ବିଜେପିରେ ସାମିଲ ହୋଇଯାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଉପସ୍ଥିତିରେ ବିଜେପିରେ ସଦସ୍ୟତା ଗ୍ରହଣ କରିଛନ୍ତି। ଚମ୍ପାଇଙ୍କ ସହ ତାଙ୍କର କିଛି ସମର୍ଥକ ମଧ୍ୟ ପଦ୍ମପୋଖରୀକୁ ଡିଆଁ ମାରିଛନ୍ତି। ଚମ୍ପାଇ ସୋରେନ କିଛି ଦିନ ତଳେ କହିଥିଲେ ଯେ ତାଙ୍କୁ ଯେଉଁଭଳି ଢଙ୍ଗରେ ମୁଖ୍ୟମନ୍ତ୍ରୀ ପଦରୁ ହଟେଇ ଦିଆଗଲା ତାଙ୍କୁ ତାହା ବହୁତ ବାଧିଥିଲା, ଅପମାନଜନକ ଥିଲା। ସେଥିପାଇଁ ସେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହ ଥିବା 30 ବର୍ଷର ସମ୍ପର୍କ ତୁଟାଇଛନ୍ତି। 28 ଅଗଷ୍ଟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ର ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ। କହିଥିଲେ ଯାହା ଫଇସଲା ନେଇଛି ଝାଡ଼ଖଣ୍ଡର ହିତରେ ନେଇଛି, ମୁଁ ସଂଘର୍ଷ କରୁଥିବା ମଣିଷ, ପଛକୁ ହଟିବି ନାହିଁ, ପାର୍ଟି ଯେଉଁ ଦାୟିତ୍ୱ ଦେବ ତା ପାଳନ କରିବି। ଦୁର୍ବା ଶହୀଦ ମଇଦାନରେ ଆୟୋଜିତ କାର୍ଯ୍ୟକ୍ରମ ମଞ୍ଚରେ ଝାଡ଼ଖଣ୍ଡ ନିର୍ବାଚନ ପ୍ରଭାରୀ ଶିବରାଜ ସିଂ ଚୌହାନ, ନିର୍ବାଚନ ସହପ୍ରଭାରୀ ହିମନ୍ତ ବିଶ୍ୱ ଶର୍ମା, ପ୍ରଦେଶ ଅଧ୍ୟକ୍ଷ ବାବୁଲାଲ ମାରାଣ୍ଡିଙ୍କ ସମେତ ବହୁ ବିଜେପି ନେତା ଉପସ୍ଥିତ ଥିଲେ। ଚମ୍ପାଇ ସୋରେନଙ୍କ ପୁଅ ବାବୁଲାଲ ସୋରେନ ମଧ୍ୟ ଉପସ୍ଥିତ ଥିଲେ। ତେବେ ଡ୍ୟାମେଜ୍ କଣ୍ଟ୍ରୋଲର ଭାବେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ରାମଦାସ ସୋରେନଙ୍କୁ ରାଜ୍ୟ କ୍ୟାବିନେଟ୍ରେ ସାମିଲ କରିଛନ୍ତି। ରାମଦାସ ମନ୍ତ୍ରୀ ପଦ ଲାଗି ଶପଥ ନେଇଛନ୍ତି। ଚମ୍ପାଇ ସୋରେନ ବିଜେପିରେ ସାମିଲ ହେବାକୁ ଜେଏମ୍ଏମ୍ ପାଇଁ ବଡ଼ ଝଟକା ବୋଲି କହୁଛନ୍ତି ରାଜନୈତିକ ବିଶ୍ଳେଷକ। ଆଉ କିଛି ଦିନ ପରେ ଝାଡ଼ଖଣ୍ଡରେ ହେବ ବିଧାନସଭା ନିର୍ବାଚନ। ଆଉ ଆଜିର ଏ ଘଟଣାକ୍ରମ ପରେ ବିଜେପିକୁ ଚମ୍ପାଇ ସୋରେନ ଭାବି ମିଳିଯାଇଛି ରାଜନୈତିକ ଅସ୍ତ୍ର। ଚମ୍ପାଇ ସୋରେନ ଭାବେ ରାଜନୈତିକ ଅସ୍ତ୍ର ମିଳିସାରିଛି। ଚମ୍ପାଇ ହତିଆରରେ ବିଜେପି ଝାଡ଼ଖଣ୍ଡରେ କରିପାରିବ ବଡ଼ ଖେଳା। ଜେଏମ୍ଏମ୍ ବିଜେପି ହମଲାକୁ ମୁକାବିଲା କରି ନିଜ ଗଡ଼ ବଞ୍ଚାଇ ପାରିବ କି? ଝାଡ଼ଖଣ୍ଡ ରାଜନୀତିରେ ଆଉ କିଛି ନୂଆ ମୋଡ଼ ଆସିବ କି? ଝାଡ଼ଖଣ୍ଡ ପଲିଟିକ୍ସ ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ସ୍ଥିତିରେ ଯେତେବେଳେ ଚମ୍ପାଇ ସୋରେନ ଫୁଲ ଧରିଛନ୍ତି ସେତେବେଳେ ସ୍ଥିତି କ'ଣ ହେବ ଆଗକୁ, ଧନୁତୀର ନିଜର ଅସ୍ତିତ୍ୱ କେମିତି ବଞ୍ଚାଇ ପାରୁଛି ନା ନାହିଁ, କିଛି ନା ନୂଆ ଘଟଣା ଘଟିବ, ତାପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। 6 ମାସ ହେବ ଝାଡ଼ଖଣ୍ଡ ରାଜନୀତି ଉଠୁଛି ପଡ଼ୁଛି, କ'ଣ ପାଇଁ ଉଠୁଛି ପଡ଼ୁଛି ଟିକେ ଚିତ୍ର ମାଧ୍ୟମରେ ବୁଝିବା। 31 ଜାନୁଆରୀ ପରଠାରୁ ଝାଡ଼ଖଣ୍ଡ ରାଜନୀତିରେ ହଲଚଲ ଆରମ୍ଭ ହୋଇସାରିଛି। ପ୍ରଥମେ ହେମନ୍ତ ସୋରେନଙ୍କ ଇସ୍ତଫା, ପରେ ଗିରଫଦାରୀ ହେଲା ଏବଂ ସେତେବେଳେ ଫେବୃଆରୀ 2ରେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ତାଙ୍କୁ ବସାଗଲା ମୁଖ୍ୟମନ୍ତ୍ରୀ ଚେୟାରରେ। 5 ମାସ ପରେ ଜେଲରୁ ମୁକୁଳିଲେ ହେମନ୍ତ ସୋରେନ ଏବଂ ତାପରେ ସ୍ଥିତି ବିଗିଡ଼ିବା ଆରମ୍ଭ ହେଲା ଏବଂ ସେତେବେଳେ 4 ଜୁଲାଇରେ ହେମନ୍ତ ପୁଣି ଥରେ ରାଜ୍ୟର ସିଏମ୍ ଭାବେ ଶପଥ ନେଲେ। ଏଇଠୁ ଆରମ୍ଭ ହେଲା ଖେଳ ବିଗିଡ଼ିବା ଆରମ୍ଭ ହେଲା। ପାର୍ଟି ଭିତରେ ବିଦ୍ରୋହ, ଶୀର୍ଷ ନେତୃତ୍ୱଙ୍କ ନିଷ୍ପତ୍ତିକୁ ପ୍ରଶ୍ନ କରାଗଲା ଯେ କାହିଁକି ଏମିତି ବଦଳାଗଲା। ଚମ୍ପାଇ ସୋରେନ ପାର୍ଟି ପଦ ଏବଂ ବିଧାନସଭା ସଦସ୍ୟ ପଦରୁ ଇସ୍ତଫା ଦେଇଦେଲେ, ସବୁ ପଦପଦବୀରୁ। ହେମନ୍ତଙ୍କ ଆଚରଣ ଏବଂ କାର୍ଯ୍ୟଶୈଳୀ ତାଙ୍କୁ ଠିକ୍ ସୁହାଇଲାନି, ସେ ତାକୁ ନେଇ ଖପା ଥିଲେ। ଚମ୍ପାଇ 7 ଥରର ବିଧାୟକ, ଦମଦାର ଲିଡର ଚମ୍ପାଇ ସୋରେନ 7 ଥରର ବିଧାୟକ। ଝାଡ଼ଖଣ୍ଡ ରାଜନୀତିରେ କୋଲାନ ଟାଇଗର ଭାବେ ସେ ବେଶ ଲୋକପ୍ରିୟ ଏବଂ ସେ ଯେତେବେଳେ ଦଳ ଛାଡ଼ୁଛନ୍ତି, କୋଲାନ 14 ବିଧାନସଭା ଆସନରେ ଚମ୍ପାଇଙ୍କର ପ୍ରଭାବ ରହିଛି ଏବଂ ଏଇ 14 ବିଧାନସଭା ଆସନ ଝାଡ଼ଖଣ୍ଡ ଉପରେ ଭାରି ପଡ଼େ। 1991ରେ ସ୍ୱାଧୀନ ଭାବେ ପ୍ରଥମ ନିର୍ବାଚନ ଲଢ଼ି ଜିତିଥିଲେ ଚମ୍ପାଇ ସୋରେନ। 95ରେ ଜେଏମ୍ଏମ୍ ଟିକେଟରେ ଲଢ଼ି ଜିତିଥିଲେ। କୋଉଠି ନା କୋଉଠି କୁହାଯାଉଥିଲା ଯେ ତାଙ୍କୁ ଉତ୍ତରାଧିକାରୀ କୁହାଯାଉଥିଲା, କିନ୍ତୁ ସେ ହିଁ ଆଜି ଦଳ ଛାଡ଼ିଛନ୍ତି। ଶିବୁ ସୋରେନଙ୍କ ନେତୃତ୍ୱରେ ଝାଡ଼ଖଣ୍ଡ ଆନ୍ଦୋଳନରେ ସେ ସେତେବେଳେ ସାମିଲ ହୋଇଥିଲେ। ଅଲଗା ରାଜ୍ୟ ପାଇଁ ଦାବିରେ ସକ୍ରିୟ ଭୂମିକା ନିଭାଇଥିଲେ ଚମ୍ପାଇ ସୋରେନ ଏବଂ ତାପରେ ଆଦିବାସୀଙ୍କ ହକ୍ ପାଇଁ ଲଢ଼ିଥିଲେ ଏବଂ ଏସବୁ ପରେ ବି ସେ ଆଜି ଛାଡ଼ି ସାରିଛନ୍ତି ଜେଏମ୍ଏମ୍। ତେବେ ବିଜେପିରେ ବର୍ତ୍ତମାନ ସାମିଲ ହୋଇସାରିଛନ୍ତି କୋଲାନ ଟାଇଗର, ପଦ୍ମ ଧରିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ରାଞ୍ଚିରେ ଆୟୋଜିତ ବିସ୍ତରଣ ପର୍ବରେ ଆଜି ବିଧିବଦ୍ଧ ଭାବେ ସେ ବିଜେପିରେ ସାମିଲ ହୋଇଛନ୍ତି। ଚମ୍ପାଇଙ୍କ ସହ ତାଙ୍କର ବହୁ ସମର୍ଥକ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଚମ୍ପାଇ ବିଜେପିରେ ସାମିଲ ହେବା ପରେ ଝାଡ଼ଖଣ୍ଡ ରାଜନୀତିରେ ଏବେ ନୂଆ ସମୀକରଣ ସୃଷ୍ଟି ହୋଇଛି। ଦେଖନ୍ତୁ ରିପୋର୍ଟ।
ବିଜେପିରେ କୋହ୍ଲାନ ଟାଇଗର, ପଦ୍ମ ଧରିଲେ ଝାଡ଼ଖଣ୍ଡର ପୂର୍ବତନ ସିଏମ୍ ଚମ୍ପାଇ ସୋରେନ। ଜେଏମ୍ଏମ୍ ଛାଡ଼ି ଗେରୁଆ ରଙ୍ଗରେ ରଙ୍ଗେଇ ହେଲେ ଚମ୍ପାଇ। ସବୁ ପ୍ରତୀକ୍ଷାର ଅନ୍ତ, ଯାହା କହିଥିଲେ ସେଇଆ କଲେ। ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ। ରାଞ୍ଚିର ଝାଡ଼ଖଣ୍ଡ ବିଜେପି ସଭାପତି ବାବୁଲାଲ ମାରାଣ୍ଡି, କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ, ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଓ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଚମ୍ପାଇ ସୋରେନ ଆଜି ବିଜେପିରେ ସାମିଲ ହୋଇଛନ୍ତି। ଚମ୍ପାଇଙ୍କ ସହ ତାଙ୍କର ବହୁ ସମର୍ଥକ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। 2 ଦିନ ତଳେ ଚମ୍ପାଇ ମନ୍ତ୍ରୀ ଓ ବିଧାୟକ ପଦରୁ ଇସ୍ତଫା ଦେବା ସହିତ ଜେଏମ୍ଏମ୍ ଛାଡ଼ିଥିଲେ। ଏଥିସହିତ ଜେଏମ୍ଏମ୍ ମୁଖ୍ୟ ଶିବୁ ସୋରେନଙ୍କ ପାଖକୁ ଏକ କୋହଭରା ଚିଠି ଲେଖି ତାଙ୍କ ଦୁଃଖ ଜଣାଇଥିଲେ। ଦଳ ଯେଭଳି ଢଙ୍ଗରେ କାର୍ଯ୍ୟ କରୁଛି, ତାହା ତାଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରିଛି। ଦଳ ଏବେ ମୂଳ ଲକ୍ଷ୍ୟରୁ ବିଚ୍ୟୁତ ହୋଇଛି। ଏଥିସହ ଦଳ ଆପଣାଉଥିବା ନୀତିଗୁଡ଼ିକ ସହିତ ମଧ୍ୟ ସେ ସହମତ ନଥିବା ଉଲ୍ଲେଖ କରିଥିଲେ।
के निर्माण में जी जान एक कर दिया और जनता की पूरी जिंदगी प्रामाणिकता और ईमानदारी से सेवा की। आज वो भारतीय जनता पार्टी में झारखंड के गठबंधन की बेईमान भ्रष्ट सरकार को उखाड़ के फेंकने के लिए आए हैं। मैं उनका स्वागत करता हूं। टाइगर अभी जिंदा है।
हम तो बोल दिया, हम तो बोल दिया, झारखंड को भी विकास और बांग्लादेश घुसपैठिया को निश्चित रूप से रुकेगा। पार्टी में रोल क्या रहेगा? आप वो पार्टी तय करेगा हमको किस तरह का काम देते हैं, उस तरह से हम ईमानदारी के पूर्वक काम करेंगे।
ଚଳିତ ବର୍ଷ ଫେବୃଆରୀ 2 ତାରିଖରେ ଝାଡ଼ଖଣ୍ଡର 12ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ ଚମ୍ପାଇ ସୋରେନ। ଗତ ଜୁଲାଇ 3 ତାରିଖରେ ସେହି ପଦରୁ ଇସ୍ତଫା ଦେଇଥିଲେ। ଜୁଲାଇ 4 ତାରିଖରେ ଜେଏମ୍ଏମ୍ର କାର୍ଯ୍ୟନିର୍ବାହୀ ସଭାପତି ହେମନ୍ତ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ହେମନ୍ତ ସୋରେନଙ୍କୁ ଜେଲ୍ ଯିବା ପରେ ଚମ୍ପାଇ ସୋରେନ ମୁଖ୍ୟମନ୍ତ୍ରୀ ହୋଇଥିଲେ। ସେ ଜେଲ୍ରୁ ଫେରିବା ପରେ ଚମ୍ପାଇ ସୋରେନଙ୍କୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ହେମନ୍ତ ସୋରେନ ଜେଲ୍ରୁ ଫେରିବା ପରେ ତାଙ୍କ ସହିତ କରିଥିବା ବ୍ୟବହାର ତାଙ୍କୁ ଭାରି ବାଧିଥିଲା, ଯାହା ତାଙ୍କୁ ଦଳ ଛାଡ଼ିବାକୁ ବାଧ୍ୟ କରିଥିଲା ବୋଲି କୋହଭରା କଣ୍ଠରେ କହିଥିଲେ ଚମ୍ପାଇ।
देखिए, हमने क्या किया नहीं किया, राज्य की जनता, राज्य की महिलाएं, राज्य के युवा इसको तय करेंगे।
ଚମ୍ପାଇ ବିଜେପିରେ ସାମିଲ ହେବା ପରେ ଝାଡ଼ଖଣ୍ଡ ରାଜନୀତିରେ ଏବେ ନୂଆ ସମୀକରଣ ସୃଷ୍ଟି ହୋଇଛି। ଆଦିବାସୀ ଭୋଟ ବ୍ୟାଙ୍କ ସହ ବିଜେପି ଆହୁରି ମଜବୁତ ହୋଇଛି। Bureau report, News 7। ଚମ୍ପାଇ ସୋରେନ ବିଜେପିରେ ସାମିଲ ହେବାର ଟାଇମ୍ ଲାଇନ୍ ଉପରେ ଆମେ ଟିକେ ଯଦି ନଜର ପକାଇବା, ତାହେଲେ କିଛି ଚିତ୍ର ଏମିତି ସାମ୍ନାକୁ ଆସୁଛି ଏବଂ ତାପରେ ଟିକେ ଆମେ ବର୍ତ୍ତମାନ ଧ୍ୟାନ ସେ ଦେଖିବା ଯେ ବିଜେପିର ଟାଇମ୍ ଲାଇନ୍ ଯେତେବେଳେ ମିଶିଲେ ସିଏ ଟାଇମ୍ ଲାଇନ୍ କ'ଣ ଥିଲା। ଟାଇମ୍ ଲାଇନ୍ ଥିଲା ୟା, ଯେମିତି କୋହ୍ଲାନ ଟାଇଗର ବିଜେପିରେ ବର୍ତ୍ତମାନ ସାମିଲ ହୋଇଛନ୍ତି, ତଥ୍ୟ ମଧ୍ୟରେ ବୁଝିବା। ବିଜେପିରେ ସାମିଲ ହୋଇ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ପୌର ଫଇସଲା ଚମ୍ପାଇ ବିଜେପିରେ ସାମିଲ, ଦିଲ୍ଲୀରେ ପହଞ୍ଚିଥିଲେ, ବିଜେପି ନେତାଙ୍କ ସହ ଭେଟିଥିଲେ। ଅଗଷ୍ଟ 18 ତାରିଖରେ ଏ ଘଟଣା ଘଟିଥିଲା। ଜେଏମ୍ଏମ୍ ଛାଡ଼ିବା ନେଇ ଦେଇଥିଲେ ସଂକେତ ଯେ ଜେଏମ୍ଏମ୍ ସେ ଛାଡ଼ୁଛନ୍ତି ବୋଲି ସେ କହିଥିଲେ ଏବଂ ଆ ଭିତରେ ଦିଲ୍ଲୀରୁ ରାଞ୍ଚି ଫେରିଥିଲେ ଚମ୍ପାଇ ସୋରେନ ଏବଂ ଅଗଷ୍ଟ 20 ତାରିଖରେ ଏ ଘଟଣା ଏବଂ ଅଗଷ୍ଟ 25 ତାରିଖରେ ରାଞ୍ଚିରୁ କୋଲକାତା ଯାଇଥିଲେ ଚମ୍ପାଇ ଅଗଷ୍ଟ 25 ତାରିଖରେ ଏବଂ ଅଗଷ୍ଟ 26 ତାରିଖରେ କୋଲକାତାରୁ ଦିଲ୍ଲୀ ପହଞ୍ଚିଥିଲେ ଚମ୍ପାଇ ସୋରେନ। ଇଏ ହେଉଛି ଟାଇମ୍ ଲାଇନ୍ କେମିତି ମିଶିଥିଲେ। ସନ୍ଧ୍ୟାରେ ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଥିଲେ। ଅଗଷ୍ଟ 26 ତାରିଖର ଘଟଣା, ଅମିତ ଶାହଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ତାଙ୍କ ସହିତ ସାମିଲ ଥିଲେ। ଅଗଷ୍ଟ 26 ତାରିଖ ଦିନ ଭେଟଘାଟ ହେଇଥିଲା। ଚମ୍ପାଇ ଦିଲ୍ଲୀରୁ ରାଞ୍ଚି ଫେରିଥିଲେ ଏବଂ ଜେଏମ୍ଏମ୍ ଛାଡ଼ିଥିଲେ ଅଗଷ୍ଟ 28 ତାରିଖ ଦିନ। ଅଗଷ୍ଟ 30ରେ ଚମ୍ପାଇ ବିଜେପିରେ ସାମିଲ ହୋଇଥିଲେ। ବିଧିବଦ୍ଧ ଭାବେ ଚମ୍ପାଇ ସୋରେନ ବର୍ତ୍ତମାନ ବିଜେପିରେ ସାମିଲ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବର୍ତ୍ତମାନ ଝାଡ଼ଖଣ୍ଡରେ କ'ଣ ଗେମ୍ ଖେଳିବ ଯେ ଚମ୍ପାଇ ନାମକ ଏ ହାୱାକୁ କେମିତି ରୋକାଯାଇପାରିବ।